ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆମେ ନା ଦି ଭାଇ କ'ଣ କହିଲ, ଡ୍ୟୁଟିରୁ ନା ଘରକୁ ରିଟର୍ନ ଯାଉଛୁ। ଦେଖ, ଏଇଟା ଆମ ରାସ୍ତା ହେଉଛି ପଡ଼ିଆ ରାସ୍ତା, ଏଠି ଯାଉଛୁ। ରାତିରେ ଅଳ୍ପ ଅଳ୍ପ କୁହୁଡ଼ି ପଡ଼ୁଥିଲା। ତାର ମୋ ଆଖି ବି ଦେଖିକି ଲାଗୁଥିବ ମୁଁ ଠିକ୍ ସାଙ୍ଗରେ ଶୋଇନି ରାତିରେ। ରାତିରେ ଟିକେ ଶୋଇହେଲାନି ଆଉ ପ୍ରୋବ୍ଲେମ୍ ହେଇଥିଲା କମ୍ପାନୀ ଭିତରେ। ତା ଏଇନା ଘରକୁ ପହଞ୍ଚିଲା ପରେ ଦେଖିବା ଆମ ଝିଅ କ'ଣ କରୁଥିବ କି ସେ ମୋଟୁ ଲିପି ସବୁ କୁଆଡ଼େ ଗଲେ, ତାଙ୍କୁ ସବୁ ଦେଖିବାକୁ ପଡ଼ିବ। ବୋଉ ତ ଆଜି ବି ଆସିବନି। ବୋଉ କହୁନ ତାର ଆସୁଛି ଆସୁ, ତାର ଟିକେ ଦେହ ଫେହ ଭଲ ନଥିଲା ନା, ଥଣ୍ଡା ଫଣ୍ଡା ହେଇଯାଇଥିଲା। ତ ମାଉସୀ ଘରକୁ ଯାଇଛି, ରହିଛି, ରହୁ, ଥଣ୍ଡା ଫଣ୍ଡା ଭଲ ହେଇଗଲା ପରେ ଆସିବ। ଆଉ ତ ମୁଁ ଯାଇ ଘରେ ପହଞ୍ଚେ, ଦେଖିବା ସବୁ କ'ଣ କରୁଛନ୍ତି ଆମ ଝିଅରେ। ଆଉ ପହଞ୍ଚିଗଲି ଆମ ଘରେ। ଦେଖୁଥିବ ଲିପି କେମିତି ଗୋଡ଼ଉଛି ମୋ ଭାଇକି, ମାନେ ଖାଇବା ପାଇଁ ସେ ଛୁଆ ଦେଇଛନ୍ତି ହେଉଛି, ମାନେ ଖାଲି ଭାତ ବି ଖାଏନି, ଖାଲି ଭାତ ଭାତ ହିଁ ଖାଇଯାଉଛି ନା ପୁଅ। ମାନେ ଖାଲି ଭାତ ଦେଲେ ସେ ଛାଡ଼ିକି ପଳେଇ ନା। ପହଞ୍ଚିକି ନା ଏଇନା ଦାନ୍ତ ଘଷିଦେବା। କ'ଣ କହିଲେ, ଘରେ ନା କିଛି ହେଇନି, ରୁଟି ଥିଲା କାଲି ରାତିର ଆଉ ସୋୟାବିନ୍ ତରକାରୀ। ଦେଖିବା କିଛି ଗୋଟେ ପ୍ଲାନ୍ ତ ବନୁଛି ଅଲଗା କିଛି ଖାଇବାର, କ'ଣ ଜଣା ପଡ଼ିବ। ଆଗେ ଦାନ୍ତ ଘଷି ଦିଏ। ତାର ଆମର ଲିପି ଦେଖିବା, ଆମ ଛୁଆ ଦେଖିବା, କୁକୁର ଛୁଆ, ଆମର ଛୁଆ, ତା ନାଁ ଆମେ ରାଧା ଦେଇ ଦେଇଛୁ। ଏ ଦେଖ ଦେଖ, ଏଇ ଦେଖ, ଲିପି ତାର ଛୁଆ ହେଇ, ତା ନାଁ ଆମେ ରାଧା ଦେଇ ଦେଇଛୁ। ତା ନାଁ ରାଧା ଭଲ ନୁହଁ, ଠାକୁର ନାଁ, ନହେଲେ ବଞ୍ଚୁନାହାନ୍ତି ନା, ସେଇଥିପାଇଁ ଠାକୁର ନାଁ ଆମେ ଦେଇଦେଇଛୁ। ଯିଏ ବ୍ୟାଡ଼୍ କମେଣ୍ଟ କରିବା କଥା କର, ଯାହା କରୁଛ କର, ଆମେ ଆମ ନାଁ ଚେଞ୍ଜ କରିବୁନୁ। କାହିଁକିନା ଆମର ସେ ମରିଯାଉଛନ୍ତି ସବୁ ଅଲଗା ନାଁ ଫାଁ ଦେଲା ବେଳକୁ। ଠାକୁର ନାଁ ଦେଲା ବେଳକୁ ସେଇଟା ଅଧିକ ଦିନ ବଞ୍ଚିବ ବୋଲି ସେଟା ତା ନାଁ ଆମେ ରାଧା ଦେଇଦେଇଛୁ। ଆଉ ଆମ ଲିପି ବି ସେଇଟା ଜାଣିକି ଗୋଟେ ଛୁଆ ଦେଇଛି, କାହିଁକିନା ତ ଏଜ୍ ହେଇଗଲାଣି ନା, କାହାକୁ ଛୁଆ ଦେବ ନ ଦେବ, ରହିବ ନ ରହିବ ନା, ଆମ ଘରେ ପୁଣି କିଏ ରହିବ, ସେଥିପାଇଁ ଗୋଟେ ଛୁଆ ଦେଇଦେଇଛି ତାର। ଆଉ ତାର ଏଠି ଚୁଲି ଯାଉଛି, କୁକୁରକୁ ଶୀତ ଲାଗିବ ସେଠି, କହୁଛି ଏଠୁ ଧୂଆଁ ଅଛି, ସେ ଜାଗା ଯିବ, ସେ ଜାଗା ଯିବନି। ଆଉ ମଶା ବି କାମୁଡ଼େ ସେଠି, ମଶା ହେଉଛନ୍ତି ନା। ଆଉ ଆମଠୁ ତାର ଗାଡ଼ି ପୋଛୁଛି, ଯିବ ଏଇନା କ'ଣ ବରା ଆଣିବାକୁ ଯିବ, ବରା ତରକାରୀ ଆଣିବାକୁ ଯିବ। ରୁଟି ଅଳ୍ପ ଅଛି 5ଟା ଖଣ୍ଡେ, ତାର ବରା ତରକାରୀ ରୁଟି ମିଶେଇ ଖାଇଦେବ। ଆଉ ନା ଗାଡ଼ି ମାନେ ଗଲେ ପୋଛିକି ରଖିଥିଲୁ ଘରେ, ମାନେ ଏଇ ଯେଉଁ ଆଡ଼କପ୍ ଚାଲୁଛି, ଏତେ ଡଷ୍ଟ ଉଡ଼ୁଛି, ସେ ଘରେ ମରିକି ପୋଛିବ। ଦେଖୁନୁ ଏମିତି ଅସନା ଅସନା ଜଣା ପଡ଼ୁନି, ମାନେ କ୍ୟାମେରା ଜଣା ପଡ଼ୁନି, ଆଖିରେ ପୁରା ଦେଖାଯାଉଛି ବହୁତ ଜୋର ଅସନା ହେଇଛି ବି ନା। ତୁ ପୋଛୁଛୁ ନା ଖାଲି କପଡ଼ା ତୁ ପଳଉଛୁ ଟିକେ ଟିକେ କପଡ଼ାରେ ହଉନି ବେ। ତୁ କ'ଣ କହିଲୁ, ଇଏ ଫିଏ ପଡ଼ିଗଲେ ନା କ'ଣ ସେଟା କହନ୍ତି, କାକର ପଡ଼ିଗଲେ ସ୍କ୍ରାଚ୍ ଟାଇପ୍ ରହିଯାଉନି। ଇଆଡ଼େ ଗରମ ପାଣି ପିଇଦେବା ନା। ଜ୍ୟାକେଟ୍ ଆକ୍ଚୁଆଲି ଭଲ ଇଏ ହେଲାନି।
ଇଏ ନାହିଁ।
ଭିତରେ କିନ୍ତୁ ରୁମ୍ ରୁମିଆ ଅଛି ଏଭଳିଆ, କିନ୍ତୁ ଗରମ ଲାଗିବ ନା।
ଭଲ ଅଛି କିନ୍ତୁ ବାହାରଟା ବାହାରଟା କିନ୍ତୁ ଭଲ ନାହିଁ।
ଏଇ ଏମିତି ହେଲେ ଗରମ ଲାଗିବ।
ଏଇଠି ଗୋଟେ
ମୋର ତ ଏଇ କପଡ଼ା, କିନ୍ତୁ ମୋର ଅଲଗା, ମୋର ଶସ୍ତା କପଡ଼ା, ମୋର ସେଇ 600 ଟଙ୍କା। ମୁଁ ଯାଏ, ଓ ପାଣି ଥଣ୍ଡା ହେଇଯିବ ବି, ପିଇବା ପାଣି ପିଇଦେବା। ଏଇ ଗରମ ପାଣି ପିଇବା, ଯୋଉ କରିକି ରଖିଥିଲି ତୁଳସୀ ଆକା ଇଏ ବାଲା ପିଇଦେବା। ଏ ବାଳା ଏତେ ଗରମ ଅଛି, ପାଣି ପିଇ ହବନି, ମୁହଁ ପଡ଼ିଯିବ। ମୋ ବୋଉଙ୍କୁ ମୁଁ ଟିକେ ମିସ୍ କରୁଛି। କ'ଣ ପାଇଁ କହିଲେ, ମୋ ବୋଉ ଥିଲା ନା ସକାଳୁ ବୋଉ ଥାନ୍ତା ଏପଟ ସେପଟ, କ'ଣ ଖାଇଲୁ ଇଏ କଲୁ ପଚାରେ 100 ଥର, କ'ଣ ଖାଇଲୁ ଖାଇବୁ ଇଏ ସିଏ ଏମିତି, ଏଟା ଖା ସେଟା ଖା, ଏଟା କର ସେଟା କର। ଆମ ଘରେ ତ କିଛି ହେଇନି, କିଛି ବି ହେଇନି। ମୋ ବୋଉ ଥିଲେ ନା କରିକି ଥୋଇ ସାରନ୍ତାଣି ଖାଇବା ପାଇଁ। ଏଇଟା ତ ବରା ପାଇଁ ଫଟୋ ଅଛି, ତ ବରା ଆଣିଲେ ଭାତ ଥିବ ପଖାଳ, ତ ବରା ତରକାରୀ ଭାତ ସବୁ ମିଶାମିଶି ଖାଇଦେବା। ଆଉ ତ ସେ ନେଇକି ଆସୁ, ମୁଁ ତାର ଟିକେ ଅଛି ଥମ୍ବନେଲ୍ କାମ ଗୁରା ଟିକେ କରିଦେବି ଏଇନାକେ। ଆଉ ଏ ପାଣି ପିଇ ପିଇକି, ଏ ପାଣି ଏତେ ଗରମ ଅଛି ପିଇ ହେଉନି। ତା ରାଧା ନାମ ବି ଏଇନା କ'ଣ କହିଲେ ଜପ କରିବା, କାଲି ଯେଉଁ ଜପ କରିଥିଲେ ନା, ତାକୁ କ'ଣ କହିଲେ କେତେ 10,000 କେତେ ଗୋଟେ କରିଥିଲି ବା, ତାହେଲେ କାଢ଼ିକି ଦେଖିଲେ ଜଣା ପଡ଼ିଯିବ। ଗୋଟେ ଲାଇଟ୍ ଅନ୍ କରେ ମୁଁ, ଫ୍ଲାସ୍ ଲାଇଟ୍ ଅନ୍ କଲେ ନା ଦେଖାଯିବନି। ମୁଁ ଲାଇଟ୍ ଅଫ୍ କରିଦେଇଛି ନା ଘରର, ସେଥିପାଇଁ। ହେଇଛି 10,308 ଥର କାଲି କରିଦେଇଥିଲି। ଆଉ ଦେଖୁଥାଇ 10,308 ଥର ଏକ୍ସଟ୍ରା ଗୋଟେ ହେଇଯାଇଛି। ତାକୁ ଜିରୋ କରିକି ଆଉ ଥରେ ଜପ କରି ଏଠି ବସିକି ଗରମ ପାଣି ପିଇବା। ଜିରୋ ହେଇଗଲା। ତ ଏଇନାକେ ଜପ କରିବା, ପୁଅ ନେଇକି ଆସୁ। ତାର ଆଉ କ'ଣ କ'ଣ ହେଉଛି ଆପଣ ଆଗକୁ ଦେଖିବେ ଆଉ ବନେଇ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓରେ ବନେଇ ରହିଲେ ଜାଣିବେ କ'ଣ ହେଉଛି କ'ଣ ନାହିଁ, ସେମିତି ଦେଖିବେ। ଆଉ ରିଆକ୍ସନ୍ ଦେଖ, ମୁଁ ତାକୁ ପଠେଇ ଦେଇଥିଲି। କ'ଣ ପାଇଁ କହିଲେ, କ'ଣ ପାଇଁ ପୁଅ ମୁଁ ତୋତେ ପଠେଇଥିଲି କୁଲାପ୍ସ, ମାନେ କେଉଁଠି ଯାଇଥିଲୁ ତୁ?
ସେଇଠିକି ବା।
କେଉଁଠି? ଆମ ରଞ୍ଜନ ଦୋକାନ ଯେଉଁ ବରା ତୋର ସେଇଠୁ ବରା ଇଟିଲି ନା ଖାଇବା ନା ବରା ଇଟିଲି।
ଆଇଲା ବେଳକୁ ଏପଟେ ନାଳବନ୍ଧ ପଟେ ବହୁଥିଲା, ନଈବନ୍ଧ ପଟେ ଏତେ ଥଣ୍ଡା ଲାଗୁନି।
ନାଳ ପଟେ ଲାଗୁଛି ଥଣ୍ଡା, ନଈ ପଟେ ଲାଗୁନି ଇ ସାର୍।
ମୁଁ ତ ନଈବନ୍ଧ ପଟେ।
ତୁ ଏପଟେ ଆସିଲୁ ନା, ତ ଖାଇବା ଏଇନା ବରା ଇଟିଲି। ମୁଁ ଯାଇ ଗୋଟେ କଂସା ମଂସା ନେଇକି ଆସେ।
ଆହୁରି ଧଡ଼ଧଡ଼ ହଉଛି।
ହଁ।
ଗାଡ଼ି ରୋଡ ଆହୁରି ଧଡ଼ଧଡ଼ ହଉଛି।
ଏଇ ରୋଡ଼ରେ ନା?
ହଁ ବା।
ନେଲା ବେଳକୁ କ'ଣ କହିଲେ, ଗାଡ଼ି ପୁରା ଅଞ୍ଜର ପଞ୍ଜର ଢିଲା ହେଇଯିବ।
ଢିଲା ହେଇଗଲା।
ସେ ରୋଡ଼ କାମ କରୁନାହାନ୍ତି, ଗୋଟେ ରୋଡ଼ ଉପରେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଫେସବୁକ୍ରେ ଗୋଟେ ରୋଡ଼ ଉପରେ ଭିଡ଼ିଓ ପକାଇବାକୁ ପଡ଼ିବ। ମାନେ କ'ଣ କହିଲ, ଫାଷ୍ଟରେ ବିଲ୍ ପାସ୍ କରିବାକୁ ବୋଲି ଖୋଲି ଦେଇଛନ୍ତି ରୋଡ଼ଟାକୁ, ଖୋଲି ଦେଇକି ଆଉ ରୋଡ଼ କାମ କରୁ ହିଁ ନାହାନ୍ତି। ଆଉ ତମେ ଯଦି ରୋଡ଼ ଖୋଳିଲ, ତମେ କାମ କରିବ ନା? ହଁ, ଘୋଡ଼େଇ ଦେ ସେ, ନହେଲେ ଉଡ଼ୁଛି ଧୂଳି ମୁଳି ନା, ଘୋଡ଼େଇ ଦେ। ଆଉ ରୋଡ଼ କାମଟା କରିଦଉନ ନା, ଆମେ ସବୁ ହଇରାଣ ହେଉଛୁ, ଲୋକ ହାତ ଗୋଡ଼ ପକେଇ ଭାଙ୍ଗୁଛନ୍ତି, କିଏ କ'ଣ ହେଉଛି ସାର୍ ଦେଖିଦା ଇଏ କରିବ ନା। ଆଉ ଗୋଟେ ପାଣି କାଢ଼େ। 40 ଟଙ୍କାରେ କ'ଣ କହିଲୁ ଦଉଛି ଏକ ଏକ ଦୁଇ ତିନି ଚାରି ପାଞ୍ଚଟା ଇଟିଲି, ପାଞ୍ଚଟା ବରା। ହଁ, ପାଞ୍ଚଟା ଇଟିଲି, ପାଞ୍ଚଟା ବରା, ଆଉ ତରକାରୀ ଦୁଇଟା ଦେଇଛି କ'ଣ ନା। ଖାଇବା ଗୋଟେ ଟେଷ୍ଟ କରି ଦେଖିବା କେମିତି କ'ଣ ଆଙ୍କର ଅଛି। ଭଲ ତ ଲାଗିବ ଆଙ୍କର। ଇଟିଲିଟା ବଢ଼ିଆ ମନେ ଅଛି। ପୁରା ଖାଇବା ଆଉ ଖାଇବି। କ'ଣ କହିଲେ, ଆସିକିନା ଏଠି ବସିଛି କଲେଜ ପାଖରେ ଆମର ଯୋଉଠି ମୋ ଭାଇରେ ଗେମ୍ ଖେଳନ୍ତି ନା, ସେଇଠି ସବୁ ବସିକି ଏଠି ସବୁ ନିଆଁ ସେକି ହେଉଥିଲୁ, ନିଆଁ ଆମର ଲିଭିଗଲା। ଏଠି ସୁନୀଲ ତାର ଇନଷ୍ଟା ଦେଖୁଛି, ପାଉନା ତାର ଇଏ କରୁଛି, ମୁଁ ଭାଇ ତାଙ୍କ କଥା ହେଉଛନ୍ତି। ଆଉ ତାର ବସିକି ଏଠି ଚଲେଇଛୁ ଆମର ଖଟି କରୁଛୁ।
ମୁଣ୍ଡଟା ଖାଲି କୁଣ୍ଡେଇ ହେଉଛି।
ଆଉ ମୋ ମୁଣ୍ଡ ରୁପି ହେଇଯାଇ ଦେଖୁନି ଭାଇ, କେତେ ରୁପି। ମୁଁ ଆଜି ପୁରା ଭଲସେ ଗାଧେଇବି। ମୁଁ ପ୍ରାୟ ମୁଣ୍ଡ ଧୋଏ ସପ୍ତାହକୁ 2 ଥର ଖଣ୍ଡେ ଲାଗେ, କହିଲି ଥଣ୍ଡା ହେଇଯାବେ, ନହେଲେ ମୁଁ ଗଲେ ଧୋଇବା ଆଉ।
ଦେଖୁନ ପୁରା।
ଆଉ ମୋଟୁ ତାର ବସିକି ଦେଖ, ମୁଁ ଯୁଆଡ଼େ ଯିବି ଆଉ ମୋଟୁ ସିଆଡ଼େ ନା ରାଜୁ, ସେ ମୁଁ ଯୁଆଡ଼େ ଯିବି ସେ ତାର ସିଆଡ଼େ ସିଆଡ଼େ ଯିବ, ମୋର ସାଙ୍ଗେ ସେ ବୁଲେ ସବୁଆଡ଼େ ନା। ବସି ଟିକେ ଖଟି କରି ଆଉ ଟିକେ ହେଲେ ଯିବା ଘର ଆଡ଼କୁ। ଆଉ ତା ରାଧାରାମ ଯେଉଁ ଜପୁଥିଲି କେତେ ହେଇଛି କେଜାଣି, ମୁଁ ବି ଦେଖିନି। ଓ, 1765 ହେଇଛି।
କ'ଣ ଏଇଟା?
କାଉଣ୍ଟରଟା, ରାଧାରାମ ଯେଉଁ ଜପନ୍ତିନି ସେ କାଉଣ୍ଟରଟା।
କେତେଥର ଜପିଲଣି? 1100 ନା 1700?
10,000 ଥର ପର ଡେ। ହଁ, ସତ। ତୁ ଭିଡ଼ିଓ ଦେଖୁନୁ କି ମୁଁ ସତରେ ଛାଡ଼ୁଛି ସତରେ।
ଇନଷ୍ଟାରେ?
ନାଇଁ, ଯୋଉ ୟୁଟ୍ୟୁବ୍ ଭିଡ଼ିଓ ସେଇଥିରେ।
ସର୍ଟ।
ଲଙ୍ଗ ଭିଡ଼ିଓରେ ଦେଖଉନି ତା ଦେହରେ ପାର୍ଟ। ଏପଟେ ବି ଏକ୍ଜାମ୍ ଚାଲିଛି ଶଳା କଲେଜରେ, ସବୁ ପିଲା ଯାଉଛନ୍ତି। ମାନେ କ'ଣ କହିଲେ, ଯେତିକି କଲେଜ ସବୁ ପିଲା ପଢ଼ୁନାହାନ୍ତି, କେହି ଗୋଟେ ନିଜେ ପାସ୍ ହଉନାହାନ୍ତି, ସବୁ କପି କରି ପାସ୍ ହେଉଛନ୍ତି। ଏତେ ଏତେ ଫାଇଲ୍ ନେଇକି ଆଉଛନ୍ତି ନା ରାଜୁ?
ସବୁ ଫାଇଲ୍ ଆଣି ସବୁ ଚଲେଇଛନ୍ତି।
ହଁ ପା, ସବୁ ଏଠି ଏଠି ଫାଇଲ୍ ନେଇକି ଆସୁଛନ୍ତି, ଛୋଟ ଛୋଟ ମାନେ ମାଇକ୍ରୋ ଟିକେ ଟିକେ ନେଇକି ଆସିକି କରୁଛନ୍ତି କପି।
ସବୁ ଆଣିକି ପାଠ ଆଉ କ'ଣ ପଢୁଛନ୍ତି ଜାଣି ପଇସା।
ଏମାନେ ଯଦି କୋଉଠି ଇଞ୍ଜିନିୟର ଫିଞ୍ଜିନିୟର ବନିବେ କି ଯାହା ବି କରିବେ, ସେ କରିବେ କ'ଣ?
ମୋ ସାଙ୍ଗ ତ ଏଇଠି କରିଦେଲା।
ଆମେ ଯୋଉ ଇଞ୍ଜିନିୟର କରୁଛନ୍ତି, ସେ କରିବେ କ'ଣ?
ଆରେ ବାହାରେ ଯିବେ, ଇଲେକ୍ଟ୍ରିସିଆନ 12,000 ସାଲେରୀ। ମୋ ସାଙ୍ଗ ସବୁ କରେ।
ମାନେ କିଛି ତ ଜାଣିନଥିବେ। ଶୁଣ, ଯଦି କପି କରି ପାସ୍ କରିବେ, ମାନେ ତ କିଛି ଜାଣିନଥିବେ, ଯୋଉଠି ଯିବେ ଓଲଟା ହଇରାଣ ହେବେ।
ଆରେ କୁହନ୍ତିନି ଏବେ
ଖାଲି ଡିଗ୍ରୀ ତାଙ୍କର ଦରକାର, ସାର୍ଟିଫିକେଟ୍।
ଏବେ ଟ୍ରୋଲ କରୁନାହାନ୍ତି କି?
ହଁ ପା।
ଇଞ୍ଜିନିୟର ମାନେ ଇଲେକ୍ଟ୍ରିସିଆନ ବିଜୁଳି ବାଲା।
ତାଙ୍କର ଖାଲି ସାର୍ଟିଫିକେଟ୍ ଦରକାର, ଆଉ ତାଙ୍କର କିଛି ଦରକାର ନାହିଁ। ତାପରେ ସିଏ ସବୁ କାମ ଯାଇକି ସେଠି ଗୋଡ଼ା ତଳେ ପଡ଼ିକି ଶିଖିବେ, ଗାଳି ଶୁଣିବେ, ଦୁନିଆ କଥା ଶୁଣିବେ, ତାର ହବ। ଆଉ କ'ଣ କରିବେ? କପି କଲେ ଆଉ ସିଏ କ'ଣ ହୁଏ କି? ମୁଁ ତ ଦେଖୁଛି ସମସ୍ତେ କପି ନେଇକି ଆଉଛନ୍ତି, ପୁଳେ ପୁଳେ ଗୋଟେ ଫାଇଲ୍, ଛୋଟ ଛୋଟ ଏଡ଼ିକି ଏଡ଼ିକି ମାଇକ୍ରୋ। ମାନେ କଲେଜରେ କିଛି ଫରକ ହିଁ ପଡ଼ୁନି। ଯେ ଯଦି କପି କରି ପାସ୍ ହେବାକୁ ଯାଉଛ, ଆମେ ଗଣପତି ଆଇଟିଆଇରେ ପଢ଼, କପି ଦେବେ, କପି ନିଜେ କିଣିକି ଆଣିବ, ପାର ଲଗେଇକି ପାସ୍ ହେବ। କ'ଣ କହିଲେ ଏଇନା କେନା ବନ୍ଦ କରିଦେ, କପିରାଇଟ୍ ପଡ଼ିଯିବ ତ। ତଡ଼ପା ଚକରେ ମୋର ଏଠି ତଡ଼ପା ହେଇଯିବ, ମୁଁ କାଟୁଥିବି ବସି ଗୀତ। ତ ଏଇନା ଯିବା ଟିକେ ଘର ଆଡ଼େ, ଦେଖିବା କ'ଣ ସବୁ କରୁଛନ୍ତି ଆମ ଘରେ। ଆଉ ଟିକେ ହଉ ଯିବା, ଏଇନା ଟିକେ ବସିକି ଟିକେ ବସିବା। ଆଉ ତମେ ସବୁ କ'ଣ ଦୌଡ଼ିଲ ରିଟର୍ନ? କ'ଣ ପାଇଁ ଦୌଡ଼ିଲ କିରେ? ହାଁ, କ'ଣ ଆଇଲ ଦୌଡ଼ି ପଳେଇଲ? ଏଇ ତାକୁ ନେଇଯାଅ ସ୍କୁଲ, ଏଇ ପିଲାଟାକୁ ଏଇ।
बच्चा सर को भी ले जाओ।
लेके जाओ ना।
ହଁ, ସୋରେନ ଯିବ ଛଡ଼ା। ଓହୋ, ଏ ଦେଖୁଥିବେ ପିଲା ଚୋରା ହଉଛି, ପିଲା ଦେଖିକି ଦୌଡ଼ି ପଳଉଛନ୍ତି ତାକୁ।
ଖାଇବାକୁ ଗୁରୁବାର ଅଣ୍ଡା ଦେବେ ନା କଣ କହିବି ଆଉ, ମୋ ପାଟି ସକାଳୁ ଗୁରୁବାର ଅଖାଡ଼ା କରିବେ।
ତାହେଲେ ଗୋଟେ ଦିନ ଖାଇଦେଇକି ପଳେଇ ଆସିବି ଆଉ।
ହଁ, ତତେ ଝାଡୁ ବାହାର ଦେବେ।
ଏବେ ସେଠୁ ବୁଲିବାଲି ପଳେଇ ଆସିଥିଲୁ। ତାପରେ ଯାଇଥିଲୁ ଦୋକାନ ମଶା ଧୂପ ନେଇକି ଆସିବାକୁ। ତ ଏଇ ବାଥରୁମ୍ରେ ଗାଧେଇ ବୋଲି ଏତେ ଥଣ୍ଡା, ଯିବା ପାଇଁ ଇଚ୍ଛା ହିଁ ହେଉନି। ଗାଧେଇବି ନା ଗାଧେଇବିନି? ତ ଯା ଗାଧେଇ ପଡ଼ିଆ। ଚପଲଟା ଭିତରେ ମଶା ଧୂପ ଆଣିକି ଲଗେଇକି ଯିବି, ସେ ତାପରେ ମରିବେ ସବୁ ମଶା। ଆଇଲେ ଶୋଇବି। ତାର ଆମ ଝିଅ ତାର କ'ଣ ଚଲେଇଛି, ତାର କ'ଣ କରିବି ଡାଲମା, ତ ସେ ଡାଲମା କରିବ, ଏଇଠି ସବୁ କାଟୁଛି। ଆଉ ମୋର ଏଇଠି ଆଳୁ ସିଝେଇଛି, ମୁଁ ତାକୁ ଖାଇକି ଶୋଇବି। ତ ଭୋକ ଲାଗିଲାଣି ନା ଏଇଠି। ଏଇ ସା ଗଳି ପଡ଼ିଲା ବି। ଏଠି ଆଳୁ ସିଝା ହେଇଛି, ତ ଖାଇବା ଏଇନା ଶୋଇବା। ମୁଁ ଆଶା ଯିବି ଗାଧେଇ ପାଧେଇ, କ'ଣ କହିଲେ, ଗାଧେଇ ପାଧେଇ ଯିବି, ଆସିବି, ଗାଧେଇ ପାଧେଇ ଆସିଲା ପରେ ଖାଇ ପିଇକି ଶୋଇପଡ଼ିବା। ଆଉ ଏଇନା ଟାଇମ୍ କେତେ? 11:30 ଗଲେ। ମୁଁ ଗାଧେଇ ପାଧେଇ ପୁରା ଭଲସେ ଦଉନାହାନ୍ତି, ମୁଣ୍ଡ ରୂପେଇ ହେଇଥିଲା ନା ପୁରା ଭଲ କିନି, ପୁରା ମୁଣ୍ଡ ବୁଡ଼େଇକି କୁଣ୍ଡରେ ଏମିତି ଉଲ୍ଟା କରି ଗାଧେଇଛି ରୁପି ଛାଡ଼ିବ ବୋଲି। ତା ଏଇନା ଖାଇବି କ'ଣ କହିଲେ, ପଖାଳ ତାର ଗରମ ପାଣି ପୁରେଇକି ତାର ଆଳୁ, ଲଙ୍କା, ଲେମ୍ବୁ ଆଉ ରସୁଣ ପୁରା ଚକଟି ଗୋଟେ ପାଗଟେ କରିକି ଖାଇଦେବା। ଆଉ ତ ଖାଇ ପିଇକି ନା ଶୋଇ ପଡ଼ି, ମୋତେ ନିଦ ଲାଗିଲା ନା ବହୁତ ଜୋରସେ, ତ ଶୋଇ ପଡ଼ି ଯାଇକି ଉଠିଲେ ଆପଣଙ୍କ ସହିତ ଦେଖାହବ। ଆଉ ରସୁଣ ଚୋବଉଛି ଦହି ତ ମୁଁ ଖାଇବି, ଆଉ କ'ଣ କରିବି?
ତ ଖାଇ ପିଇ ମୁଁ ଶୋଇପଡ଼ିବି, ଉଠିଲେ ଆପଣଙ୍କ ସହିତ ଦେଖା ହେବ। କିଛି ଗୋଟେ ଇଣ୍ଟରେଷ୍ଟିଂ ଯଦି ହେବ ସନ୍ଧ୍ୟାବେଳକୁ କରିବା ଆଉ ଆପଣମାନଙ୍କ ପାଇଁ। ଆଉ ଏଇନା 3:30 ହେଲାଣି। କ'ଣ କହିଲେ, ମୁଁ ଶୋଇକିନା ଉଠିକି ଆସିନା ଖାଇବା। ଖାଇବାରେ ପୁଣି କ'ଣ ଅଛି କହିଲେ, ଉଷୁନା ଭାତ, ଶାଗ ଭଜା ଆଉ ଡାଲମା। ଆଉ ଆମ ଝିଅ ଏଇନା ଆଚାର ଦେବ, ମିଠା ଆଚାର ଦେବ, ଖାଇ ବସିକି। ଆଉ ମାନେ ଶୋଇକି ଉଠିଲା ପରେ ନା ଭଲ ଲାଗେନି, ଅଜିବ ଅଜିବ ଫିଲ୍ ହୁଏ, କ'ଣ କେଜାଣି।
ଶୀତ ଦିନଟା ଭଲ।
ହଁ ପା।
ଶୀତ ଦିନଟା କେମିତି ଲାଗେ?
ତ ଖାଇ ଖୋଇଦିଏ, ତାପରେ ଯାହା ଗୋଟେ କରିବା ଗୋଟେ ଯାଇକି ଦେଖିବା। ଆଉ ଭଲ ଆଉ ଅଜିବ ଅଜିବ ଫିଲ୍ ଲାଗୁଛି। ଏଇନା କ'ଣ କହିଲ, ଖାଇକିନା ମୁଁ ବସିଛି ହେଲା, ବୋଉ ନାହିଁ ନା ଘରେ। କେମିତି କହିଲ, ବୋଉ ଥିଲେ ସଦାବେଳେ ଖାଇବା ପିଇବାକୁ ଡାକେ, ଏମିତି ଚାଲୁଥାଉ ବୁଲୁଥାଉ, ମୁଁ ତାକୁ ଚିଡ଼ଉଥିବି। ଏ ଘରୁ ଫରୁ ପଳେଇଲେ ନା ମୋତେ ଟିକେ ଦୁଃଖୀ ଲାଗିଯାଏ। ତାପରେ କ'ଣ କହିଲେ, ଯେତେବେଳେ ଦେହ ମୁଣ୍ଡ ଖରାପ ହେଇଯିବ ନା, ଗୋଡ଼ ଥଣ୍ଡା ଲାଗୁଛି, ଯେତେବେଳେ ଦେହ ମୁଣ୍ଡ ଖରାପ ହେଇଯିବ, ସେତେବେଳେ ବୋଉ ପୁରା ଶୋଇନି ଜଗି ରହେ, ମାନେ ପୁରା ଆମ ସବୁ ଜଗି ରହେ। ତ ସେଥିପାଇଁ ବୋଉ ତାର ମାଉସୀ ଘର ଯାଇଛି, ତାର ଦେହ ଭଲ ବି ନାହିଁ, ତାର ବନ୍ଧୁବାନ୍ଧବ ମାନେ ଭଉଣୀ ଫଉଣୀ ଅଛନ୍ତି, ମାଉସୀ ମାନେ ବୁଢ଼ୀ ହେଇଗଲେ ନା, କେତେବେଳେ କ'ଣ କିଏ ହେବ ଠିକ୍ ନାହିଁ, ସେଥିପାଇଁ ଯାଇ ବୁଲିବାଲି ଦିଆହେଉଛି। ଆଉ ବୋଉଙ୍କ ଦେହ ବି ସଦାବେଳେ ଖରାପ ରହୁଛି। ମାନେ ମୁଁ ଏଇ କଥା କେବେ ସେୟାର କରେନି କେଉଁଠିକି, କାହାକୁ କହେନି। ବେଳେବେଳେ ଭାବେ ଯଦି ବାଇଚାନ୍ସ କେବେ ନା କେବେ ତ କାହାର ଯେମିତି ସମସ୍ତ ରହୁଛି, ବୋଉଙ୍କର ବି କେବେ ବି ନା କିଛି ହେଇଯିବ କି କାହାର କେବେ ହେଲେ, ମାନେ ମୁଁ ପୁରା ଇମୋସନାଲି ଭାଙ୍ଗି ଭୁଙ୍ଗି ପୁରା, ମାନେ ଇମୋସନାଲି ପୁରା ୱିକ୍ ହେଇଯିବି। ମାନେ କହିଲେ ବି ନା ମୁଁ ଅଜିବ ହେଇଯିବି। ତା ରାଧାଙ୍କ ନାମ ଯେଉଁ ଜପୁଥିଲି ସକାଳେ ନା, ତାପରେ କେତେ ହେଇଛି? 5700 ହେଇଛି। ତାକୁ ଆହୁରି କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତାପରେ ବି ପୁଣି କ'ଣ କହିଲେ, ଆମର ହେଉଛି ଏଇନାକେ ଟାଇମ୍ ତ ହେଇଛି 5ଟା ଇଏ। ତାର ଯଦି ବୋଉ ଆସିଲେ, ଏଇ ଭିଡ଼ିଓ ଦେଖିଲେ ନା, ମୋ ବୋଉ ପୁରା କାନ୍ଦି ପକାଏ। ସେଥିପାଇଁ ଏଇ ଭିଡ଼ିଓଟାକୁ ମୋ ବୋଉଙ୍କୁ କେବେ ଦେଖେଇବି ହିଁ ନାହିଁ। ତାର ବୋଉ ଆସନ୍ତୁ, କାଲି ବି ଆସିବାର ଅଛି। ତାପରେ ଘର ବି ଖାଲି ଖାଲି ହେଉଛି, କାମ ଫାମ ହେଇଯାଉଛି, କିନ୍ତୁ ସେଇଭଳିଆ ଫିଲିଙ୍ଗସ୍ ହିଁ ଆସୁନି କି ବୋଉ ନାହାନ୍ତି, ପଳେଇଛନ୍ତି। କେବେ ବି ଏତେ ଦିନ ରହନ୍ତିନି, 2 ଦିନ 3 ଦିନ। ପୁଣି ମୋର କ'ଣ କହିଲେ, ନାଇଟ୍ ଡ୍ୟୁଟି ଚାଲିଛି ନା, ତ ମୁଁ ଆସିକି ସକାଳେ ବୋଉ ଏଇଟା କରିଦେ, ବୋଉଟା ସେଇଟା କରିଦେ, ବୋଉ ଖାଇବାକୁ ଦେ, ବୋଉ ଏଟା ବନେଇ ଦେ, ବୋଉ ଏଇଟା ବନେଇ, ସେଇଟା ବନେଇ, ମାନେ ପୁରା ଲାଗୁଥିବ ପୁରା ତାଙ୍କ ସହିତ ଯେମିତି ଲାଗନ୍ତି। ମାନେ ମୋତେ ଭଲ ଲାଗେ, ମୁଁ ଯାହାକୁ ଭଲ ପାଏ ଅଧିକ ନା, ମୁଁ ତାକୁ ଚିଡ଼େଇ ଦିଏ ସଦାବେଳେ। ତ ସେଇ କଥା ହେଉଛି, ଆଉ କ'ଣ କରିବା। ତ ଏଠି ବସିକି ସେ ଭାବୁଥିଲି ବୋଉ ସହିତ ରାଧା ନାମ ଜପୁଥିଲି, ଏଡ଼ିଟିଂ ଭିଡ଼ିଓ କରୁଥିଲା, ପୁରା ଏଡ଼ିଟିଂ କରିଦେଇଛି। ତାପରେ ଏଇନା ଯଦି କିଛି ବନିବ ତାହେଲେ ଟିକେ ରେସିପି ଆପଣଙ୍କୁ ସେୟାର କରିଦେବି। ତାପରେ ଯାହା ଟିକେ କ'ଣ କାମ ଯଦି ଅଛି କରିଦେବା, ଟିକେ ବାହାର ଟିକେ ରାଉଣ୍ଡ ମାରିଦେବା ଏଇନାକେ। ଆଉ ଏଇ ରାଧା ନାମ ଜପିକି ଟିକେ ବାହାର ରାଉଣ୍ଡ ମାରିଦେବା। ଆଉ ମୁଁ କ'ଣ କହିଲି, ଯାଉଛି ଟିକେ ଦୋକାନ ଆଡ଼େ, ଜଣଙ୍କର ଫୋନ୍ ଲକ୍ ବାଇପାସ୍ କରିବାର ଅଛି ରିଏଲମିର। ଦେଖିବା କରିପାରୁଛି ନା ନାହିଁ, ପହଞ୍ଚିଲା ପରେ ଜଣାପଡ଼ିବ କରିହେଉଛି କରିହେଉନି କି ନୂଆ ସିକ୍ୟୁରିଟି ଅପଡ଼େଟ୍ କରାଉଛି ନା। ଗଲା ପରେ ଯାଇକି ଜଣାପଡ଼ିବ। ମୁଁ ଯାଇ ଦେଖେ କରିହେଉଛି ନା କରିହେବନି, ଯାଇ ପହଞ୍ଚି ଜଣାପଡ଼ିବ ନା। ମୁଁ ଗଲେ ଲକ୍ ବାଇପାସ୍ କରିକି ଘରକୁ ବ୍ରେଡ଼୍ ନେଇକି ଆଇଲି। ସେଦିନ ଯେଉଁ ବ୍ରେଡ଼୍ ଖାଉନଥିଲି ସେଇଟା ନେଇକି ଆଇଲି, କିନ୍ତୁ ସେ ନେଇ ଆଇଲେ, ଆମ ପୁଅରେ ଖାଇଦେବ। ଆମ ଝିଅର ବି ଦେହ ଭଲ ଲାଗୁନି, ସେ କ'ଣ ବନେଇବ ଏଇନା ଆଉ। ନେଇ ଆସିଲେ ଯାଇକି। ଆଉ ଗୋଟେ ଉଠିଲାଣି ନା ନାଇଁ? ଉଠିଗଲାଣି ଆମ ଟୋକା। ଗୋଡ଼ରେ ଖୋଲିବାକୁ ପଡ଼ୁଛି ଗେଟ୍। ଏଇ ବ୍ରେଡ଼୍ ଆଣିବାକୁ ଯାଇଥିଲି, ଏଇ ବ୍ରେଡ଼୍, ଏଇ କ୍ରିମ୍ ବନ୍ ସନରାଇଜ୍ ଦେଖାଯାଉଛି। ଗୁଡ଼େ ଗୁଡ଼ ହେଲ୍ଥ, ଗୁଡ଼ କିଛି ଗୁଡ଼ ହେବନି, ଖାଲି ଭୋକ ଲାଗିଲେ ଖାଇଦେବା କଥା, କିନ୍ତୁ ହେଲ୍ଥ ପାଇଁ ଭଲ ନୁହଁ। ଦେହରେ ମଇଦା ରହୁଛି ନା, ମଇଦାରେ ପୁଣି ଗୋଟେ କ'ଣ ମିଶଉଛନ୍ତି, ମୋତେ ବି ଜଣା ନାହିଁ କ'ଣ ମିଶଉଛନ୍ତି। ଏବେ ମଶା ପ୍ରବଳ ହଉନାହାନ୍ତି କଣ? ମଶା ମାନେ ଅଲଗା ପ୍ରକାର, ମାନେ ମଶା ଧୂପ ଲଗେଇ, ସେ କାଠି ବାଲା ମଶା ଧୂପ ଲଗେଇ କିଛି ମାନୁନାହାନ୍ତି। ତ ଆମେ ଏଇନା ଯିବୁ ଟିକେ ଖାଇଦେଇକି ସେ ବ୍ରେଡ଼୍ ଗୋଟେ ଗୋଟେ ଖାଇଦେବୁ, ତାର ଯିବୁ ସେଇଠି ଆମ ଯେଉଁଠି ଖଟି କରୁ ସେଇଠି ଖଟିକୁ ଯାଇ ବସିକି। ଆଉ ଆଜି ତ କିଛି ରେସିପି ଫେସିପି ନାହିଁ, ସର୍ଟ ଭିଡ଼ିଓ ଯାହା ଏମିତି ଇଏ ଚାଲିଛି। ତାର ବୋଉଙ୍କୁ ବି ଟିକେ ମିସ୍ କରୁଥିଲି, ସେଇ ବିଷୟରେ ଟିକେ କହିବି ଦେଇଛି ସେଇ ଭିଡ଼ିଓଟା। ଆଉ କ'ଣ କରିବା, କାଲି କିଛି ଗୋଟେ ଇଣ୍ଟରେଷ୍ଟ ହେବ। କାଲି ଶୁକ୍ରବାର ଅଛି ନା, କାଲି ବଢ଼ିଆ ଆସିବ ସନ୍ଧ୍ୟାବେଳକୁ।
ସିଲେଇ କରୁଥାଏ, କରିଦେଲି ସିଲେଇ।
କ'ଣ ଚିରି ଯାଇଛି ହିରି ସାଲା?
ଟାଣି ହେଇଗଲା ଓଲଟା।
ଓହୋ।
ଟୋପିକା ଲାଗିଗଲା।
ହଁ, ସେ ଚିରି ଯାଇଛି, କହୁଛି ସିଲେଇ କରିଥାନ୍ତେ, କରିଦେଲେ ବି ହବ।
ଗୁରୁବାର।
ହଁ, ଗୁରୁବାର ଭାଇ, ଶୁକ୍ରବାର କାଲି କରିଦେବ। ଚା ଟିକେ ସେ ଖଟିଆଡ଼େ ଯିବା, ଟିକେ ରୁଟି ଫୁଟି ଖାଇଦେଇ ଯିବା ଖଟିଆଡ଼େ। ଆଉ ତାରେ ଆମକୁ ଜଣକୁ ଏଇନା କଲ୍ କରିବାର ଅଛି, ନ କଲ୍ କଲେ ଯେତିକି ଗାଳି ଶୁଣେଇବ ମୁଁ ଶୁଣିପାରିବିନି ଜୀବନରେ। ନା ଟାଇମ୍ ହେଇଗଲାଣି କେତେ କହିଲେ, 8ଟା ହେଇଗଲାଣି। ତ ଡ୍ୟୁଟି ଯାଉଛି, ବାହାରେ ଆସିଲା ବେଳକୁ ଏତେ ଜୋର କ'ଣ ଥଣ୍ଡା ପବନ ଦେଉଛି ନା ପୁଅ, ହଁ ଶୀତ ଲାଗୁଛି ପୁରା କୋଲାପ୍ସ କୋଲାପ୍ସ। ଆମେ ଯାଉଛୁ ଡ୍ୟୁଟି, ଡ୍ୟୁଟିରେ ଆସିଲା ପରେ ଦେଖା ହବ ଆପଣଙ୍କ ସହିତ କ'ଣ ହେଉଛି ଘରେ ଟିକେ ଦେଖିବା। ଆଉ ଏଇ ଆମ ଟୋକା ବି ଦୌଡ଼ି ଦୌଡ଼ି ଯାଉଛି ପଛଆଡ଼େ। ଚାଲ ଡ୍ୟୁଟି। ଏବେ ଦେଖୁଥିବେ ଟାଇମ୍ ହେଇଗଲାଣି 9ଟା 10। ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି କ'ଣ କହିଲେ, ଏଇନା ଆମର ଖାଇବା ରୁଟି ସନ୍ତୁଳା ଖାଇଦେଇକି ଡ୍ୟୁଟି ଯିବା। ରାତିରେ ତ କାମ କରିବା, ରାତି ସାରା ଅନିଦ୍ରା ରହି କାମ କରିବା। ତଥାପି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଆଉ କ'ଣ କରିବା, ତ ଆଲାଉ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନୂଆ ଭିଡ଼ିଓରେ। ଯାହା ଯାହାକୁ ଏ ଭିଡ଼ିଓ ପସନ୍ଦ ଆସିଥିବ ନା, ଲାଇକ୍ ସେୟାର କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।